ପ୍ରିୟ ଦର୍ଶକ ବନ୍ଧୁ, ଆଜି ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ଉପସ୍ଥାପନର ବିଷୟ ରହିଛି କର୍କଟ ରାଶି ପାଇଁ। କର୍କଟ ରାଶି, ଗୋଟିଏ ପଟରେ ବାଘ, ଅନ୍ୟ ପଟରେ ସାପ, ମଝିରେ ସୁମଧୁର ଝରଣା, ପହଞ୍ଚିବାକୁ ପଡ଼ିବ। ଇଏ ହେଲା ଆଜିର ସୁନ୍ଦର ବିଷୟବସ୍ତୁ। ଏ କଥାବସ୍ତୁକୁ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏନ୍ଜୟ କରନ୍ତୁ। ତେଣୁ ଆମେ ଯିବା ଏବେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ଯେତେବେଳେ କର୍କଟ ରାଶିର କଥା, ଶନି ବର୍ତ୍ତମାନ ଗୋଟିଏ ପଟରେ ବାଘ ହେଇ ବସିଛନ୍ତି, ଅଷ୍ଟମ ଶନି। ଏପଟରେ ଆପଣଙ୍କର ଅଛନ୍ତି ଦ୍ୱାଦଶରେ ଆପଣଙ୍କର ମଙ୍ଗଳ। ମଙ୍ଗଳ ମଧ୍ୟ ଏକ ପାପୀ ଗ୍ରହ, ଯଦିଓ ଆପଣଙ୍କ ପାଇଁ ଯୋଗକାରକ, ତଥାପି ଦ୍ୱାଦଶ ମଙ୍ଗଳ ଇଏ ମଧ୍ୟ ବାଘ ହିସାବରେ ଗୋଟେ ଗୋଟେ ଛକିଛି। ଏବଂ ଆପଣଙ୍କର ବର୍ତ୍ତମାନ ସପ୍ତମରେ ଅଛନ୍ତି ରବି ବୁଧ, ଇଏ ଧୀରେ ଧୀରେ ପହଞ୍ଚିବାକୁ ଯାଉଛନ୍ତି ଅଷ୍ଟମ ସ୍ଥାନକୁ। ଇଏ 11 ତାରିଖ ଯେତେବେଳେ ହେବ ଆପଣଙ୍କର, ଆଉ 10 ଦିନ ପରେ ସିଏ ବୁଧ ପଳେଇଯିବେ ଆପଣଙ୍କର ପୁଣି ଅଷ୍ଟମକୁ। ତେଣୁ ଏପଟରେ ଦ୍ୱାଦଶରେ ମଙ୍ଗଳ, ସେପଟରେ ଅଷ୍ଟମରେ ଜଗିବେ ଆପଣଙ୍କର ଶନି ଏବଂ ଆପଣଙ୍କର ରବି ମଧ୍ୟ ଯିବେ, ବୁଧ ମଧ୍ୟ ଯିବେ ଅଷ୍ଟମ ସ୍ଥାନକୁ। ତେଣୁ ଗୋଟିଏ କଡ଼ ବାଘ, ଗୋଟିଏ କଡ଼ ସାପ। ବାଘ ହେଲେ ଆପଣଙ୍କର ଶନି, ଆପଣଙ୍କର ରବି ଏବଂ ଆପଣଙ୍କର ବୁଧ, ସିଏ ହେଲେ ବାଘର ଭୂମିକା ଲିଭେଇବେ। ଏପଟରେ ରହିଲେ ଆପଣଙ୍କର କର୍କଟ ରାଶିର ଯେତେବେଳେ ଦ୍ୱାଦଶ ସ୍ଥାନ ରହିଲେ ମଙ୍ଗଳ, ତେଣୁ ଇଏ ରହିଲେ ଦୁଇ ପଟରେ ଦୁଇ ଜଣ ଯାକ ରହିଗଲେ ଆପଣଙ୍କର। ମଝିରେ ରହିଲେ ଝରଣା। ଝରଣା କିଏ? ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ଶୁକ୍ର ଏବଂ ରାହୁ, ଏବଂ ଏକାଦଶ ସ୍ଥାନରେ ଅଛନ୍ତି ମଙ୍ଗଳ। ଯେତେବେଳେ ଆପଣଙ୍କର ସୁନ୍ଦର ଏକ ପରିବର୍ତ୍ତନର ଯୁଗ ରହୁଛି, ଆପଣଙ୍କର ଶନିଙ୍କ ସରି ଆପଣଙ୍କର ଶୁକ୍ରଙ୍କ ସହିତ, ଶୁକ୍ର ଏତେ ଉଚ୍ଚରେ ରହୁଛନ୍ତି ମୀନରେ, ଯେତେବେଳେ ପୁଣି ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି, ଶୁକ୍ରଙ୍କ ଦୃଷ୍ଟି ବା ଶୁକ୍ର ଆପଣଙ୍କର ବୃହସ୍ପତିଙ୍କ ଘରେ, ବୃହସ୍ପତି ରହୁଛନ୍ତି ଶୁକ୍ରଙ୍କ ଘରେ, ଇଏ ଏକ ସୁନ୍ଦର ଏକ ରାଜଯୁଗ। କାରଣ ଶୁକ୍ର ଯେତେବେଳେ ଏଠି ଆଉ ଶୁକ୍ର ବୃହସ୍ପତିଙ୍କ ଶତ୍ରୁତା ହେବାର ନାହିଁ। ଏଠି ସବୁବେଳେ ଶୁକ୍ର ଏବଂ ବୃହସ୍ପତି ମିତ୍ର ଭାବରେ ରହିବେ। ଶୁକ୍ର ଏତେ ଉଚ୍ଚରେ ଅଛନ୍ତି, ଶୁକ୍ର ବନ୍ଧୁର ହାତ ଧରି ବର୍ତ୍ତମାନ ସେ ବୃହସ୍ପତିଙ୍କୁ ଉଠାଇ ନେବେ। ତେଣୁ ଯେତେବେଳେ ବନ୍ଧୁର ହାତ ଧରି ଉପରକୁ ଉଠାଇ ନେବେ, ଯେତେବେଳେ ସାପର ଦୃଷ୍ଟି ପଡ଼ୁଛି ବୃହସ୍ପତି ଉପରେ, ସାପ ହେଲା ମଙ୍ଗଳ, ଯେତେବେଳେ ସାପର ଦୃଷ୍ଟି ପଡ଼ିଲା ଆପଣଙ୍କର ବୃହସ୍ପତିଙ୍କ ଉପରେ, ତେଣୁ ବୃହସ୍ପତି କିନ୍ତୁ ହାତ ଧରି ଉଠାଇ ନେବେ ଶୁକ୍ର, ମନେ ରଖନ୍ତୁ। ତେଣୁ ଯେତେବେଳେ ବୃହସ୍ପତି ଉପରକୁ ଉଠିଯିବେ, ଇଏ ସାପର ଦୃଷ୍ଟି ଅଢ଼ୁଆଳରୁ ଟିକେ ଉପରକୁ ଉଠିଯିବେ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଯେଉଁ ବୃହସ୍ପତି ଏବଂ ଶୁକ୍ରଙ୍କର ଝରଣା ସୃଷ୍ଟି ହେବ, ଇଏ ଏକ ସୁନ୍ଦର ଯୁଗ ସୃଷ୍ଟି ହେବ। ଇଏ ଯୁଗକୁ ନିଶ୍ଚିତ ଭାବରେ ଆପଣ ପହଞ୍ଚିବାକୁ ପଡ଼ିବ, ପହଞ୍ଚିବେ ମଧ୍ୟ। କାହିଁକି ନା ଇଏ ଯେତେବେଳେ ରହୁଛନ୍ତି ଶୁକ୍ର ଏବଂ ବୃହସ୍ପତି, ଇଏ ବହୁତ ବଳବାନ ହେଇକି ଅଛନ୍ତି। ଇଏ ବୃହସ୍ପତି ମଧ୍ୟ ଉଚ୍ଚ ଡିଗ୍ରୀରେ ଅଛନ୍ତି। ତେଣୁ କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। ଆପଣ ନିଶ୍ଚିତ ଭାବରେ ଇଏ ବୃହସ୍ପତି ଶୁକ୍ରଙ୍କର ମଧୁର ଝରଣାରେ ଆପଣ ପହଞ୍ଚିବେ। ତଥାପି ଆପଣଙ୍କୁ କିଛି ହଡ଼ଲ ସାମ୍ନା କରିବାକୁ ପଡ଼ିବ। ବାଘ ଏବଂ ସାପଙ୍କ କବଳରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କୁ ବୁଦ୍ଧି ଖଟେଇକି କାମ କରିବାକୁ ପଡ଼ିବ। ବୁଦ୍ଧି ଖଟାଇ ଆପଣ ଧୀରେ ଧୀରେ ଧୀର ପଦରେ ସନ୍ତର୍ପଣରେ ଆଗେଇବାକୁ ପଡ଼ିବ। ଅର୍ଥାତ୍ ଆପଣ ଯେତେବେଳେ ବର୍ତ୍ତମାନ ଆଗେଇବା ସମୟ, ଆପଣ ନିଶ୍ଚିତ ଭାବରେ ଝରଣା ପାଖରେ ପହଞ୍ଚିବା ପାଇଁ ବା ଆପଣ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆପଣ ଚତୁରତା ସହ, ଆପଣ ଚତୁର ନିଶ୍ଚିତ କର୍କଟ ରାଶି, ଆପଣ ନିଶ୍ଚିତ ଭାବେ ଆପଣ ଇମୋସନ୍ ଏବଂ ଆପଣ ଇମୋସନ୍ ଆପଣଙ୍କୁ ସାଥ ଦେବ। ଆପଣ ଚତୁର ଭାବରେ ଏସବୁ ଯେତେ ହଡ଼ଲ୍ସ ଆସିବ, ଯେତେ ସଂଘର୍ଷ ଆସିବ, ଏସବୁ ସଂଘର୍ଷକୁ ଆପଣ ନିଶ୍ଚିତ ପାର ହେବେ ଏବଂ ପାର ହେଇ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ଏବଂ ଆପଣଙ୍କର ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରୁ ଆସିବ। ଆପଣ ନିଶ୍ଚିତ ଭାବେ ସବୁ ହଡ଼ଲ୍ସକୁ, ସବୁ ଆପଣଙ୍କର ସଫରିଙ୍ଗସକୁ ସବୁ ଯାକ ଆପଣ ପାରିଯିବେ। ମନେ ରଖନ୍ତୁ, ଇଏ ଏକ ସୁନ୍ଦର ସମୟ। ଜୀବନ ଯାତ୍ରାରେ ନିଶ୍ଚିତ ଭାବେ ଅବଷ୍ଟାକଲ ଆସିବ। ଅବଷ୍ଟାକଲ ଆସିଲେ ହିଁ ଜୀବନ। କିଛି ଘାତ ପ୍ରତିଘାତ ଆସିବାଟା ହିଁ ଜୀବନ। ତେଣୁ ଏ ଘାତ ପ୍ରତିଘାତ ସହିତ ଆପଣ ବିଜୟ ବର୍ତ୍ତମାନ ସୁନିଶ୍ଚିତ, ମନେ ରଖନ୍ତୁ। ତେଣୁ ଆପଣ ଯଦିଓ କିଛି ଅଷ୍ଟମ ସ୍ଥାନ, କିଛି ଅଷ୍ଟମ ଏକ ଦୁସ୍ଥାନ, କିଛି ସଫରିଙ୍ଗସ୍ ଆସିବ, କିଛି ଦେହ ପା ଅସୁବିଧା ଆସିପାରେ, ଆପଣ ନିଶ୍ଚିତ ଭାବରେ ଏପଟେ ଦ୍ୱାଦଶରେ ମଙ୍ଗଳ ହୁଏତ କିଛି ସିଏ ଆପଣଙ୍କ ଯିବା ଆସିବାରେ ବାଧା ବିଘ୍ନ ସୃଷ୍ଟି କରିପାରନ୍ତି। କିଛି ଆକ୍ସିଡେଣ୍ଟାଲ ଆପଣଙ୍କୁ ଛୋଟ ମୋଟର କିଛି ସାମ୍ନା କରିବାକୁ ପଡ଼ିପାରେ। ତଥାପି ଆପଣ ଡରିବାର ନାହିଁ, ଆପଣ ଆଗେଇବାର ଅଛି। ଆପଣ ଏଇଟା ଆଗେଇବାର ସମୟ, ଆପଣ ନିଶ୍ଚିତ ଭାବରେ ଆଗେଇବେ। ଆପଣଙ୍କର ଯେତେବେଳେ ପୁଣି ନବମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ପୁଣି ଅଛନ୍ତି ରାହୁ। କିନ୍ତୁ ମନେ ରଖନ୍ତୁ ଗୋଟିଏ ଜିନିଷ, ଆପଣଙ୍କ ରାହୁ ଯେତେବେଳେ ରହୁଛନ୍ତି ନବମ ସ୍ଥାନରେ ଶୁକ୍ରଙ୍କ ସହିତ, ଆପଣ ରିଲେସନ୍, ଅପୋଜିଟ୍ ସେକ୍ସ ସହିତ ରିଲେସନ୍ କେବେ ବଢ଼େଇବେ ନାହିଁ। କେବେ ନୂଆ ଅପୋଜିଟ୍ ରିଲେସନ୍ ସହିତ ଆପଣ ସାମିଲ ହେବେ ନାହିଁ। ଯଦି ହେବେ, ଆପଣ ପ୍ରୋବ୍ଲେମ୍ ସେଇ ବାଘ ହାବୁଡ଼ରେ ନହେଲେ ସାପ ହାବୁଡ଼ରେ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଶୁକ୍ର ଏବଂ ରୁହନ୍ତି ରାହୁ, ଇଏ ରିଲେସନ୍ ଆପଣଙ୍କର ଗୋଟେ ଅପୋଜିଟ୍ ସେକ୍ସ ସହିତ ରିଲେସନ୍ ବଢ଼ିବାରେ ଇଏ ସାହାଯ୍ୟ କରନ୍ତି। କିନ୍ତୁ ଇଏ ମଲ୍ଟିପୁଲ୍ ରିଲେସନ୍କୁ ଆପଣ କେବେ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତୁ। ଇଏ ମଲ୍ଟିପୁଲ୍ ରିଲେସନ୍ ବା ଅବୈଧ ସମ୍ପର୍କକୁ ନିଶ୍ଚିତ ଭାବେ ଦୂରାନ୍ତୁ। ଯଦି ଆପଣ ସେ ସମ୍ପର୍କକୁ ରଖିବେ, ଆପଣ ନିଶ୍ଚିତ ଭାବରେ ବାଘ ହାବୁଡ଼ରେ ପଡ଼ିବେ, ନହେଲେ ସାପ ହାବୁଡ଼ରେ ପଡ଼ିବେ, ମନେ ରଖନ୍ତୁ। ତେଣୁ ଆପଣ ଝରଣା ପାଖକୁ ଯାଇ ପହଞ୍ଚି ପାରିବେ ନାହିଁ, କାରଣ ରାହୁ ରହିଲା ଅବଷ୍ଟାକଲ, ରାହୁ ରହିଲା ଭ୍ରମ, ରାହୁ ରହିଲା ନବମ ସ୍ଥାନରେ ଭ୍ରମକାରକ ସୃଷ୍ଟି କରି ଭ୍ରମ ସୃଷ୍ଟି କରିବ। ମନରେ ମୁଣ୍ଡରେ ଭ୍ରମ ଆପଣଙ୍କର ଆସିବ, ସେ ଭ୍ରମକୁ ଆପଣ ଦୂରେଇବାକୁ ପଡ଼ିବ, ସେ ମିରାକୁଲକୁ ଆପଣ ଦୂରେଇତେ ପଡ଼ିବ। ତେଣୁ ଏ ଜିନିଷକୁ ଆପଣ ସାବଧାନ ହେବେ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଇମୋସନାଲ, ନିଶ୍ଚିତ ଭାବେ ଭାବନାଶୀଳ। ସେମାନେ ଚିନ୍ତା କରି ପ୍ରତ୍ୟେକ ଜିନିଷ ପଦକ୍ଷେପ ଚିନ୍ତା କରିକି ନିଅନ୍ତି। ଚିନ୍ତା ଭାବନା ତାଙ୍କର ଯଥେଷ୍ଟ ଅଧିକ। ସେମାନେ ଚିନ୍ତା କରି ଚତୁରତାର ସହ ଯାହା ହଡଲ୍ସ ଆସିବ, ଯାହା ପ୍ରୋବ୍ଲେମ୍ ଆସିବ, ଏସବୁ ଯାକ ନିଶ୍ଚିତ ଭାବେ ସେମାନେ ଅତିକ୍ରମ କରି ଜୀବନ ଯାତ୍ରାରେ ସେମାନେ ଆଗେଇ ଚାଲିବେ। ଏଥିରେ କିଛି ଦ୍ୱିମତ ନାହିଁ, ମନେ ରଖନ୍ତୁ। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଅଛି। ଆପଣ ପରାକ୍ରମ ମଧ୍ୟ ବର୍ତ୍ତମାନ ଭଲ ଅଛି, ପରାକ୍ରମ ସ୍ଥାନରେ କେତୁ। ତେଣୁ ଆପଣ ନିଶ୍ଚିତ ଭାବରେ ଅନେକ କିଛି ପରାକ୍ରମ ସହକାରେ ଆପଣ ଜୀବନ ପଥରେ ଆଗେଇବେ। କିଛି ଯଦିଓ ହୁଏତ ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ହଡଲ୍ସ ଆସିପାରେ, କିଛି ପାରିବାରିକ ସମ୍ପର୍କରେ କିଛିଟା ଆପଣଙ୍କର ଅସୁବିଧା ଆସିପାରେ, ମନମାଳିନ୍ୟ କିଛିଟା ହେଇପାରେ, ତଥାପି ଇଏ ସବୁ କ୍ଷଣିକ। ଇଏ ସବୁ ଧୀରେ ଧୀରେ ଆପଣ ଇଏ ଅବଷ୍ଟାକଲକୁ ଧୀରେ ଧୀରେ ଦୂରେଇ ଆପଣ ନିଶ୍ଚିତ ଭାବେ ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିବାରେ ନିଶ୍ଚିତ ଭାବେ ଆପଣ ଆନନ୍ଦ ପାଇବେ। ଏବଂ ଆପଣଙ୍କ ଯଦି ଦେହ ପା ଯେଉଁମାନଙ୍କର ସୁସ୍ଥ ଅଛି, ଇଏ ସେମାନେ ଟିକିଏ ସାବଧାନ ହେବେ। ସେମାନଙ୍କର ଅସୁସ୍ଥତା ହୁଏତ ଟିକେ ବଢ଼ିପାରେ, ତଥାପି କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆପଣଙ୍କୁ ବର୍ତ୍ତମାନ କିଛି ସୁଯୋଗ ଆସିବ। ଇଏ ସୁଯୋଗ, ଇଏ ଯେଉଁ ସଫରିଂ, ଇଏ ମାଇଣ୍ଡ ଟିକେ ଅପସେଟ୍ ରହିବ, ଇଏ ସୁଯୋଗ ଆସି ସେ ମାଇଣ୍ଡ ଅପସେଟ୍କୁ ଆପଣ ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଏ ସମୟଟି ନିଶ୍ଚିତ ଭାବେ ଗୋଟେ ଜୀବନ ଯାତ୍ରାରେ ଯେଉଁ ସଫରିଂ ହଡଲ୍ସକୁ ଆପଣ ଡେଇଁ ଆପଣ ନିଶ୍ଚିତ ଭାବେ ଖୁସି ଲାଭ କରିବେ ଏବଂ ଖୁସିରେ ନିଶ୍ଚିତ ଭାବେ ଆପଣ ଆଗେଇ ଆଗେଇ ଚାଲିବେ। ଇଏ ହେଲା କର୍କଟ ରାଶିର କଥା। ତେଣୁ କର୍କଟ ରାଶି ନିଶ୍ଚିତ ଭାବରେ ଜଳତତ୍ତ୍ୱ ରାଶି, ଅତି ସୁନ୍ଦର ଭାବରେ ସେମାନେ ଆଗେଇ ଚାଲିବେ ଏବଂ ସବୁ ଯାହା ଆସିବ ବାଧା, ଯାହା ଆସିବ ଅସୁବିଧା, ତାକୁ ଅନାୟାସରେ ସିଏ ନିଶ୍ଚିତ ଭାବେ ସବୁଯାକ ହଟେଇବେ ଏବଂ ସେମାନେ ନିଶ୍ଚିତ ଭାବେ ଜୀବନ ଯୁଦ୍ଧରେ ଆଗେଇ ଯାଇ ବିଜୟ ଲାଭ କରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।